ସାର ପାଇଁ ରାସ୍ତା ରୋକ। ମାଲକାନଗିରି କାଲିମେଳାରେ ସାର ପାଇଁ ରାସ୍ତା ଅବରୋଧ କଲେ ଚାଷୀ। ଶତାଧିକ ଚାଷୀ କାଲିମେଳା ଲ୍ୟାମ୍ପ ସମ୍ମୁଖରେ ଥିବା 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଚାଷୀମାନେ ଦୀର୍ଘ ଦିନ ଧରି ୟୁରିଆ ସାର ପାଇଁ ଲ୍ୟାମ୍ପକୁ ବାରମ୍ବାର ଦୌଡ଼ୁଥିବା ବେଳେ ସାର ମିଳୁନାହିଁ। ଅନ୍ୟପଟେ ସ୍ୱୀକୃତିପ୍ରାପ୍ତ ଦୋକାନୀ ଚଢ଼ା ଦାମରେ ସାର ବିକୁଛନ୍ତି। ଚାଷୀ ଅସନ୍ତୋଷ ହେବା ସହ କାହିଁକି ସରକାର ଲ୍ୟାମ୍ପସ୍ ପକ୍ଷରୁ ସାର ଦିଆଯାଉନାହିଁ, ଏହି ପ୍ରତିବାଦରେ କାଲିମେଳା ମୋଟୁ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ପ୍ରତିବାଦ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲ୍ୟାମ୍ପସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆସନ୍ତା 3 ତାରିଖ ଦିନ ସାର ମହଜୁଦ ହେବ କହିବା ପରେ ଚାଷୀ ଶାନ୍ତ ହୋଇଥିଲେ।
ଆମ ଏଠି ଚାଷ ପାଇଁ ଧାନ ଆମ ଏଠି ବହୁତ କରାହେଉଛି ଚାଷରେ। ଏଠି ଧାନ ଚାଷରେ କରାହେଲା ପରେ ସାର ନ ପାଇ ଧାନରୁ ମୂଳରୁ ପତ୍ର ଯାଏ ପୁରା ହଳଦିଆ ହେଇଯାଇଛି। 2ରୁ 4 ଦିନ ଭିତରେ ଯଦି ସାର ଦିଆ ନହେବ, ତାହେଲେ ସେ ଧାନ ଯାକ ସବୁ ମରିଯିବ। ଆମକୁ ସେଥିପାଇଁ ଲ୍ୟାମ୍ରେ ଆସୁଛୁ ଯେ ଆମକୁ 2ରୁ 3 ଦିନ ଭିତରେ ଆମକୁ ସାର ଯେମିତି ହେଲେ ଦିଆ ହଉ।
ହେଲେ ରାସ୍ତା ରୋକ କରିବାର କାରଣ କ'ଣ? ଆଜି ସାର ଅଭାବ ପାଇଁ ରାସ୍ତା ରୋକ?
ସାର ଅଭାବ ହେଇଛି। ଏଠି ସେ ସାର ମିଳୁନାହିଁ। ଡିଲର ମାନେ ସାର ବି ପାଉଛନ୍ତି, ଲ୍ୟାମ୍ପ ମାନେ ସାର ପାଉନାହାନ୍ତି। ଏମାନେ କହୁଛନ୍ତି ଯେ ଆମକୁ ସାର ଗୋଟେ ଗାଡ଼ି ଦିଆହେଉଛି, ଲ୍ୟାମ୍ପ ଦୋକାନ ବାଲାକୁ ବା ଡିଲର ବାଲାକୁ ସେମାନଙ୍କୁ ଦୁଇ ଗାଡ଼ି ଦିଆହେଉଛି। ହେଲେ ଆମକୁ ଯଦି ଏମାନଙ୍କର ଚାଷୀ ଅଧିକା, ତାହେଲେ ଏମାନଙ୍କୁ ବେଶୀ ସାର ଦିଆହେବ, ତାହେଲେ ଆମେ ବି ଅଧିକା ସାର ପାଇବୁ। ହେଲେ ଜମିରେ ଯଦି ପକେଇବୁ, ତାହେଲେ ଆମର ଧାନ ସବୁ ଭଲ ହେଇଯିବ ଆଉ ଫସଲ ବି ଭଲ ହେବ, ଯାହାଫଳରେ ଆମେ ଯେତିକି ଋଣ ନେଇକି ଆମେ ଚାଷ କଲୁ, ସେ ଚାଷର ଋଣ ଯାକ ସବୁ ସୁଝି ପାରିବୁ।
ସାର ଆଜି ଏଇ 2 ମାସ ବୁଲିନି, ସାର ମିଳୁନାହିଁ ଲ୍ୟାମ୍ପରେ।
ଲ୍ୟାମ୍ପରେ
ସାର ପାଇଁ ହଇରାଣ ହଉଛୁ। ସାର ଯାକ ବାହାରେ ବାହାରେ ବିକ୍ରି ହଉଛି 600, 700, କୋଉ କୋଉ ଜାଗାରେ ବ୍ଲାକରେ ବିକୁଛନ୍ତି। ସରକାର ଘରେ ସାର ନ ଆସିକି ବାହାରେ ଆସୁଛି, ଏହାର କାରଣ କ'ଣ?
ବାହାରେ କ'ଣ ରେଟ୍ ବେଶୀ ହେଉଛି କି?
ବାହାରେ ରେଟ୍ ବେଶୀ ହଉଛି।
କେତେ ଲେଖା କ'ଣ?
700, 800 ଲେଖା ବିକୁଛନ୍ତି। ଆଉ ଲ୍ୟାମ୍ପରେ ସରକାର ଯଦି ନ ଦେଇପାରୁଛି, ହେଲେ ଲ୍ୟାମ୍ପରେ ବାହାରେ କେମିତି ଆସୁଛି?
ହେଲେ ଆଜି କ'ଣ ପ୍ରତିବାଦ କରୁଛନ୍ତି କ'ଣ?
ଆଜି ଆମର ସାର ମିଳୁନାହିଁ ବୋଲି ଏହାର ପ୍ରତିବାଦ ହଉଛି ଯେ ଯେତେ ଶୀଘ୍ର ଆମର ସାର ଦିଆଯାଉ। ଲ୍ୟାମ୍ପରେ କାହିଁକି ଆସୁନାହିଁ? ଏ ଲ୍ୟାମ୍ପ ସରକାର ବଡ଼ ନା ପବ୍ଲିକ ବଡ଼? ତାଙ୍କର ଲାଇସେନ୍ସ ଅଧିକା ଶକ୍ତିଶାଳୀ କି ଲ୍ୟାମ୍ପ ବାଲାଙ୍କର ଲାଇସେନ୍ସ ଶକ୍ତିଶାଳୀ? ସେ ଲ୍ୟାମ୍ପରେ ନ ଦେଇକିରି ସାର ଯାକ ବାହାରେ କେମିତି ଯାଉଛି?
ହେଲେ ଆପଣଙ୍କ ଅଭିଯୋଗ ସାର ବାହାରେ ମିଳୁଛି, କିନ୍ତୁ ଲ୍ୟାମ୍ପ ତରଫରୁ କିଛି ଦିଆଯାଉନି।
ଲ୍ୟାମ୍ପରେ ମିଳୁନାହିଁ। ଯଦି ଲ୍ୟାମ୍ପ ବାଲାଙ୍କୁ ନ ପୋଷାଉଛି, 10 ଟଙ୍କା କି 5 ଟଙ୍କା ଅଧିକା ନଉ, ଆମର ସାର ଦିଆଯାଉ।
স্যার, আমার সার মিলিনি আমাকে। ডেলি ডেলি আমরা আসি, কয়, আজ দেবো কাল দেবো করে সার দেয় না আমাকে।
ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
স্যার, বর্তমানে আমাকে সারের দরকার। এখন আমরা লোন নিছি, আমার ধান মারা গেলে তো সারের কাউকে আমাকে লোন চালাবো, ধান লোন শোধ করবো কি বলে? আমরা সার না বলি।
ଲ୍ୟାମ୍ପ କର୍ତ୍ତୃପକ୍ଷ କ'ଣ କହିଲେ?
স্যার কয় কি আরো 3 দিন পরে আসো, 5 দিন পরে আসো, 5 দিন পরে, 3 দিন 5 দিন পরে আসো, খালি জমা, খালি ফর্ম জমা দাও, ফর্ম জমা দাও। রাত 2টোর সময় এসে বসে রয়েছে। আমি সার, সকালবেলা সার আছে, এখন সার নাই।
ତ ସାର ଯେଉଁ ଅନୁସାରେ ଆମର ଡିମାଣ୍ଡ ଅଛି, ପବ୍ଲିକର ଡିମାଣ୍ଡ, ସେ ଅନୁସାରେ ସାର ସପ୍ଲାଏ ହେଇପାରୁନି। ଗୋଟେ ଗୋଟେ ଗାଡ଼ି ଗଭର୍ଣ୍ଣମେଣ୍ଟ ସବୁ ଡିଲରକୁ ଗୋଟେ ଗୋଟେ ଗାଡ଼ି ଦେଇଛନ୍ତି। ଏବେ ଆମକୁ ବି ଗୋଟେ ଗାଡ଼ିର 600 ବସ୍ତା ସାର ଅଛି।
କେତେ ବସ୍ତା ସାର ଅଛି?
650 ବସ୍ତା ସାର।
650 ବସ୍ତା ସାର ଅଛି।
ଏବେ ହଜାର ହଜାର ଚାଷୀ ଛିଡ଼ା ହେଇଛନ୍ତି, ଆମେ ତା ଭିତରେ ବାଣ୍ଟିବୁ କେମିତି 650 ବସ୍ତା?
ଆଭେଲେବୁଲ ସାର କାହିଁକି ଆସୁନି? କ'ଣ ସମସ୍ୟା?
ସାର ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି 6000 କୁଇଣ୍ଟାଲ ପାଇଁ ଇଣ୍ଡେଣ୍ଟ ଦେଇସାରିଛୁ, କିନ୍ତୁ ସେ ଅନୁସାରେ ସାର ଆମର ଆସିନି ଏ ପର୍ଯ୍ୟନ୍ତ।
ବାହାରେ ସେମାନଙ୍କୁ ଯୋଉ ଡିଲର ମାନଙ୍କୁ ଦିଆଯାଉଛି ଆପଣଙ୍କର?
ବାହାରେ ଡିଲର ଧରନ୍ତୁ, ସେଟା ତ ଉପର କଥା, ଆମେ ଜାଣିନୁ। ସେବେ ସବୁ ଡିଲରକୁ ଆମେ ଯିଏ ଗଭର୍ଣ୍ଣମେଣ୍ଟର ଗୋଟେ ଡିଲର, ସେମାନେ ବି ଗୋଟେ ଡିଲର, ଏ ଅନୁସାରେ ସେମାନେ ଗୋଟେ ଗୋଟେ ଗାଡ଼ି ସବୁ ଜାଗାରେ ଛାଡ଼ିଛନ୍ତି।
ହେଲେ ବର୍ତ୍ତମାନ କେମିତି ସମାଧାନ କରିବେ ଚାଷୀମାନଙ୍କୁ?
ଆମେ ତ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଜଣାଇ ଦେଇଛୁ ଯେ ଆମର ଏତେ ସାର ଦରକାର, ନିଡ୍ ଅଛି, ଚାଷୀ ବି ଆମର ରାଜରାସ୍ତାକୁ ଓହ୍ଲାଉଛନ୍ତି, କ'ଣ ବ୍ୟବସ୍ଥା କରନ୍ତୁ। ସେ ଅନୁସାରେ ଆମେ ଇଣ୍ଡେଣ୍ଟ ବି ଦେଇଛୁ 6000 କୁଇଣ୍ଟାଲର, କିନ୍ତୁ ସାର ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ନିରାଶ ହେଇକି ବସୁ। ସାର ଯଦି ଆସିବ ଆମେ ବାଣ୍ଟିବୁ।
ତ ବର୍ତ୍ତମାନ ଚାଷୀକି ସାନ୍ତ୍ୱନା ଦେଲା ଭଳିଆ କ'ଣ କରିବେ?
ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଜଣେଇଛୁ, 3-4 ଦିନ ଭିତରେ ପଳେଇ ଆସିବେ ବୋଲି କହୁଛନ୍ତି। ସାର ଆସିଲେ ର୍ୟାକ୍ ଯଦି ଲାଗିବ ଜୟପୁର, ସେଇଠୁ ସାର ଆସିବେ।
ଆସନ୍ତା 5 ତାରିଖ ଭିତରେ ଯଦି ସମସ୍ତ ଚାଷୀମାନଙ୍କୁ ସାର ନ ମିଳେ, ତେବେ ରାସ୍ତାରୋକ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।